ତ Hi friends, welcome back to another video. ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ welcome ହେଲା। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏବେଠୁ ଷ୍ଟାର୍ଟ ହେଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ରେସିପି ହେଲା, ଯେଉଁ ରେସିପିଟା ଖାଇଲେ ଆପଣମାନଙ୍କୁ ମଜା ହିଁ ଆସିଯିବ। ରେସିପିଟା ହେଉଛି ପନିର ଦୋ ପ୍ୟାଜା ହେଲା। ପନିର ଦୋ ପ୍ୟାଜା ମୁଁ ଆଜି କରିବି, ଆମ ଘରେ ଚୁଲିରେ କରିବି, ପୁରା ଭିଲେଜ୍ ଷ୍ଟାଇଲ୍। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇଥିବେ, ମୁଁ ଆଜି କରିବି ଭିଲେଜ୍ ଷ୍ଟାଇଲ୍ ପନିର ଦୋ ପ୍ୟାଜା ହେଲା। ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ହେଲେ ଯାହାଫଳରେ ଆଗକୁ ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ହେଲା। ଆଉ ଗାଇଜ୍, ଆଉ ଗୋଟେ କଥା ହେଲା, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି ହେଲା, ଭିଡ଼ିଓଟିକୁ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ପିଆଜ ଏଇଠି କାଟି ଦେଇଛି, ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜକୁ ଚପ୍ କରି କାଟି ଦେଇଛି। ତ ଗାଇଜ୍, ଏବେ ପନିରକୁ ଆମେ ପିସ୍ ପିସ୍ କରି କାଟିଦେବା ହେଲା। ପନିରକୁ ଏବେ ପିସ୍ ପିସ୍ କରି କାଟିଦେବା। ପନିର ବି ରେଡ଼ି। ଚାଲନ୍ତୁ ଏବେ।
ତ ଗାଇସ୍, ଦେଖ, ଇଏ ତେଲ କଢ଼େଇରେ ପଡ଼ିଛି, ଚୁଲି ଫେଣି। ଇଏ ପନିର ଏବେ ପଡ଼ିବ। ଏଠି ପଡ଼ିଲା।
ତାତିଛି।
ତାତିନି, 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 କଢ଼େଇ ତାତିନି, ତାତିନି, ସେ ପକେଇ ସାରିଲାଣି।
ହଉ, ତାତୁ।
ପ୍ଲେଟ୍ରେ କ'ଣ କ'ଣ? ଟମାଟୋ, କ୍ୟାପ୍ସିକମ୍, ପିଆଜ। ପିଆଜ କ'ଣ ଅଧିକ, ଆଉ ପନିର ସବୁ ଆଉ ମିକ୍ସ।
ଇଏ ଗୋଟେ
ସେଠି ତାତିଲା କଢ଼େଇ, ଛଣା ହେଉଛି। ଆଉ ଗୋଟେ ପକେଇଲା କଣ୍ଢେଇ ଦିଦି, ପଡ଼ିଲା। ସେ ନିଜେ ରୋଷେଇ କରୁଛି, ଟେଷ୍ଟି। ପୁରା ସକାଳ ଆଜି ପୁରା ହେଇଯାଇଛି।
ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଖାଇବା।
ଆଜି ଅରୁଆ ଭାତ ଆଉ କ'ଣ କ'ଣ ଏଡ଼ିକି ଏଡ଼ିକି ଦଉଛି ଖାଇବା ପାଇଁ। ମୁଁ ଆକୁ ଖାଇପାରିବି?
ସେ ଅଖା ଦେଖାନା, ସେଟା ଦେଖାନା। ହୁଁ, ଦେଖା।
ପିଆଜ ଅଧା ଚୁନଚୁନା ଆଉ ଅଧା ବଡ଼ ବଡ଼।
ଥାଉ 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 ଥାଉ।
ଇଏ ତ ଆପଣମାନେ ଜାଣିଥିବେ।
ହଁ, ଆରେ ଲାଗିଗଲା।
ଲାଗିଗଲା, ଲାଗିଗଲା କ'ଣ ଗୋଟେ ସେ କହୁଛି।
ହେଲ୍ପ ମି, ହେଲ୍ପ ମି। ରହ। ପନିର ଏଇଠି ମୋର ପୋଡ଼ି ଯାଇଛି ଟିକେ ଟିକେ, କିନ୍ତୁ ରେଡ଼ି ହେଇଗଲାଣି ପନିର। ବାକି ଅଛି ଆଉ ସବୁ କରି। ଫାଷ୍ଟ ପିଆଜ ଟମାଟୋକୁ ଭାଜିକିରି ଭଲସେ ଏବେ ତାକୁ କାଢ଼ିଦେବା, ହେଲା। ତ ଫାଇନାଲି ଏଇଠି ମୁଁ ଆଳୁ, ସରି, ଆଳୁ ଗଲାଣି, ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଭାଜି ନେଇଛି ଭଲସେ। ଏବେ ଆଉ ଟିକେ ଭଲସେ ଭାଜି ହେଇଯାଉ, ତାପରେ ଅଦା ରସୁଣ ପେଷ୍ଟ ପକେଇବା। ତାପରେ କାଜୁ ପେଷ୍ଟ। କସ୍ତୁରୀ ମେଥି ଟିକେ ପକେଇଦେବା। ତ ଭାତ ରାନ୍ଧିବି, ବିରିୟାନୀ ଚାଉଳ ଖାଲି ମୋ ପାଇଁ। ବାହାରିଲା ଗାଇଜ୍, ଦେଖନ୍ତୁ ମୁଁ ଏଠି ଭାତ କରିଛି, ବିରିୟାନୀ ଚାଉଳ।
ଅରୁଆ ଭାତ। ହଁ।
ହେଲା।
ବାବାରେ, କେଡ଼େ ଜୋରସେ ବାମ୍ଫ ବାହାରିଲା।
ତ ପନିର ଦୋ ପ୍ୟାଜା କେମିତି କ'ଣ ଲାଗୁଛି, ମୋତେ ଟିକେ କହିବେ କମେଣ୍ଟରେ। ଦେଖାଯାଉଛି କେମିତି? ମୁଁ ତ ବଢ଼ିଆ ସେ କରିଛି, ଦେଖା ମୋତେ ହେଲା। ମୁଁ ହାତ ଏତେ ଟେଷ୍ଟି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ବହୁତ ଟେଷ୍ଟି, ସିରିୟସଲି। ଆପଣମାନେ ମୋ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ, ହେଲା? କେମିତି ଟେଷ୍ଟ ଲାଗୁଛି ମୋତେ କହିବେ।
ହାଏ, ମୁଁ ଆଜି ସ୍ୱେଟର ପିନ୍ଧିଛି, ମୋତେ ଆଜି ଶୀତ ଲାଗୁଛି ଜୋରସେ। ଆପଣ ତ ଜାଣିଥିବେ, ପାଗଟା ଆଜି ଭଲ ଦେଇନି, ଶୀତ ଜୋରସେ।
ଗରମ ଗରମ ପାଗକୁ, ସରି, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଖାଇବା ନୁହଁ, ଥଣ୍ଡା ହେଇଗଲାଣି ଆଉ।
ଗରମ କିନ୍ତୁ ଧୂଆଁ ବାହାରୁଛି ବି।
ହୁଁ, ଖାଉନୁ, ଖା। ଟେଷ୍ଟ କରି କହିଲୁ ମୋତେ କେମିତି ହେଇଛି।
ହଉ, କହୁଛି କହୁଛି।
ୱାଓ, thank you.
ବଢ଼ିଆ ଟେଷ୍ଟି ହେଇଛି।
ଖାଉନୁ।
ଖାଉଛି ବା।
ହୁଁ।
ଏତେ ଟେଷ୍ଟି ହେଇଛି ଯେ ବିଶ୍ୱାସ କରିପାରୁନି। ହୋଟେଲ ତରକାରୀ ବାଗିଆ ଲାଗୁଛି।
ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ପନିର ଦୋ ପ୍ୟାଜା। ୱାଓ, ଏତେ ଟେଷ୍ଟି ନା।